ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଆଜି ମୋର୍ ଗଲା ପୁରା ବସି ଯାଇଛେ, ତଥାପି ବି ରୋଡ଼ି ରୋଡ଼ି କରି ଭଏସ୍ ଓଭର୍ ଦଉଛେଁ। କାଁ ଲାଗି ରୋଡ଼ି କରି ଟିକେ କହେମି ବୋଲେ ଭଲ୍ କରି ବାଜବା, ଆବାଜ ବାହାରିବା ବୋଲିକରି। ଆଉ ଏଇଟା ଦେଖୁନ୍, ଆମେ ଯାଉଛୁଁ ବରଗଡ଼। ସେ ମୋର୍ ଦାଦାର ଦଶା କାମ ଥିଲା, ଏନି କାର୍ଯ୍ୟ ଥିଲା ବୋଲେ ହେଥିଲାଗି ଏଇଟା ଦଶା ଦିନ ସକାଳୁ ଯାଉଛୁଁ। ଆଉ ମୋର୍ ନାନା ସେ ଦଶାଟା କରସନ୍, ଝିଅମାନେ କରସନ୍ ବୋଲେ ମୋ ନାନା କରିଥିଲା। ତ ଆମେ ଏଇଟା କିଛି କାମ ନାଇନ ବୋଇଲୁ, ଆଉ ସକାଳୁ ସକାଳୁ ଯିମା ନ ବୋଇଲୁ। ସେ ଆଗର ସେ 9 ନମ୍ବର ଦିନ ହିଁ ଯାଇଥିଲା। ତ ଦେଖୁନ୍, ଯାଉଛୁଁ ଏଇଟା ଆମେ। ମୋ ନାନୀ ଘରେ ବି ଆମର୍ ସାଙ୍ଗେ ଯାଉଥିଲେ, ବାକି ସେମାନେ ପଛାଡ଼େ ଆସୁଥିଲେ ଆଉ ଆମେ ଆଗଡ଼େ ଆଗଡ଼େ ଯାଉଥିଲୁ। ଆଉ ଏଇଟା ବାଟେ ଅଟକି କରି କେତେବେଲେ ବା ଘରକେ ଗଲେ ବୋଲିକରି ବରଗଡ଼ରେ ପହଞ୍ଚିଲୁ। ଆଉ ଟିକେ ଖେଇଦଉଁ, ଛୁଆମାନେ ବୋଲେ ଭୋକେ ହେବେ ଯଦି ନାଇଁ ଖାଇବ ବୋଲେ ବୋଲିକରି, ଏଥିଲାଗି ଟିକେ ଖେଇଦେଲୁ ଦହିବରା। ଆଉ ବରଗଡ଼ ଗଲେ ଦହିବରା ନାଇଁ ଖେଲେ ଭଲ୍ ନାଇଁ ଲାଗେ। ଦହିବରା ବହୁତ ହି ଭଲ୍ ଲାଗ୍ସି ବରଗଡ଼ର। ଆଉ ଇନୁ ଯେନ୍ ଥିସନ୍ ଦୁଇ ତିନିଟା ଠେଲା ମାନେ ଲାଗିଥିସି, ସେନୁ ବହୁତ ହି ଭଲ୍ ଲାଗ୍ସି ଦହିବରା ଖାଇଲେ। ତ ଏଇଟା ଆଜ୍ଞା ଭିଡ଼ିଓ କରୁଥିଲେ। ଆଉ ଏଇଟା ଦେଖୁନ୍, ଛୁଆମାନେ କେନ୍ତା ଖେଲୁଛନ୍ ଯେ ଆମେ ସେନ୍କେ ପହଞ୍ଚିଲୁ। ଆଉ ଏଇଟା ଛୁଆମାନେ ଲାଗି ପଡ଼ିଲେ ତାକର୍ କାମରେ। ଦେଖୁନ୍, ଏଇଟା ମୋର୍ ଦାଦାମାନଙ୍କର ଝି ଯୁଡ଼େ ଆଉ ମୋ ନାନୀର୍ ଝି ଆଉ ଆମ ନିନି କରି। ଆଉ ଛୁଆ ବେଲେ ବି ଆମେ ଏନ୍ତା ଖେଲୁଥିଲୁ, ବହୁତ ହି ଭଲ୍ ଲାଗୁଥିଲା। ତ ସୋର୍ ଲାଗ୍ଲା ମତେ। ଛୁଆମାନେ ଖେଲୁଥିଲେ, ଘୋ ଘୋ ରାନୀ କରୁଥିଲେ, ଆଠେ ଆଠେ ପାନି କରୁଥିଲେ, ବାକି ସେଟା କହି କହି କରି ଏନ୍ତା ଖେଲୁଥିଲେ। ଆମ ନିନିକେ ଦେଖୁନ୍, ସେ ଘେ ମଝି ରଖି ଦଉଥନ୍ ଆର୍ ସେ ଘେ ଖେଲୁଥନ୍, କିନ୍ଦରୁଥନ୍ ମଝି। ତ ଦେଖୁନ୍, ଏଇଟା ମୋର୍ ବୋହୁ ବସିଛନ୍। ସମସ୍ତେ ବସିଥିଲୁ ବାହାରେ, କାଣା କି ଗାଧେଇ ନାଇଁ ଯାଇଥାଇ ଆଉ ରନ୍ଧାବଢ଼ା ଭିତରେ ହଉଥିଲା ବେଲେ ମାନେ ଛି ନାଇଁ ଯାଉଥାଇ, ନାଇଁ ଗଦା ଫଦା କରିଥାଇ ତାଲି ବେଲେ ବାହାରେ ବସିଥିଲେ ସବେ। ତାପରେ ଏଇଟା ଦେଖୁନ୍, ସମସ୍ତେ ଗାଧି ଗଲେ ସିଆଡ଼େ। ଆଉ ଏଇଟା ମୋର୍ ବାପା ଘରେ ନରସିଂହନାଥ ଯାଇଥିଲେ, ନେଇଥିଲେ ସେ ହାଡ଼କେ ବେଲେ ଆମେ ବରଗଡ଼ ଯାଇକରି ସେନୁ ହିଁ କପଡ଼ା ଲତା ଘିନ୍ମା ଆଉ ଗୋଡ଼ ଧୁଇମା ବୋଲିକରି ଭାବିଥିଲୁ। ତ ମୋ ନାନୀ ଘରେ ଯାଇଥିଲେ, ଆମେ ତାପରେ ଏଇଟା ପଛେ ଗଲୁ। ତ ଦେଖୁନ୍, ବାଟେ ମୁଇଁ ଆପଣମାନଙ୍କୁ ଦେଖଉଛେଁ ବରଗଡ଼ର ଭିଉ। ଟିକେ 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 କରିଛେଁ, ବେଶୀ ବେଶୀ ନାଇଁ କରିନ। ତାପରେ ଘିନିକରି ପଲେଇ ଆସିଲୁ। ଆଉ ମୋର୍ ବାପା ଘରେ ବିଲ ଏଇଟା ନରସିଂହନାଥ ପଲେଇ ଆସିଥିଲି ନ। ଆଉ ଏଇଟା ମୋର୍ କାକି ଆଗଡ଼େ ରଖିଛନ୍ ସବୁ। ଆଉ ଏଇଟା ମୋର୍ ବାପା, ମୋର୍ କାକା। ଦେଖୁନ୍, ନରସିଂହନାଥରୁ ଆସିଲେ। ଏଟା ସମସ୍ତେ ଠିଆ ହେଇଛୁଁ ଗୋଡ଼ ଧୋଇବାର୍କେ। ଏନ୍ତା କରସନ୍, ଗୋଡ଼ ଗୁଡ଼ା ଧୋଇସନ୍। ତ ଦେଖୁନ୍, ସମସ୍ତେ ଜାତି ଲୋକ୍ ଜଣେ ଆଉ ମୋର୍ ବାପା, ମୋର୍ କାକା କରି ଯାଇଥିଲେ। ତ ବେଶୀ ଲୋକଟା ମୁଇଁ ନାଇଁ କରି, ଖାଲି ମୋର୍ଟା ଆଉ ମୋ ନାନାଟା କରିଛେ, କାଲିକି ମୁଇଁ ଭିଡ଼ିଓ ନାଇଁ କରିଥି। ଆଉ ଆଜ୍ଞା ବୋଲଛେ, ମୋର୍ ଗଇଁ ଘରେ ଭିଡ଼ିଓ କରିଥିଲେ। ଆଉ ସମସ୍ତେ ଭିଡ଼ିଓକେ ଆସବାର୍କେ ପସନ୍ଦ ନାଇଁ କରନ୍ କିନି ବେଲେ ବେଶୀ ଲୋକ୍ ଥିଲେ ବେଲେ ମୁଇଁ ଏଥିଲାଗି ଭିଡ଼ିଓ ନାଇଁ କରେ ବୋଇଲି। ଆଉ ସେ ମୋର୍ ଗଇଁ ଘରେ ଏଇଟା ଭିଡ଼ିଓ କରିଥିଲେ ବେଲେ ତାକୁ ମୁଇଁ କହିଲି, ଭିଡ଼ିଓ ପଠ, ମୁଇଁ ତମେ ସେଟା ଛାଡ଼ମି ବୋଲି। ଆଉ ତାକର୍ ମୋବାଇଲରେ ଏଇଟା ସେ ଭିଡ଼ିଓ କରିଥିଲେ, ହ୍ୱାଟ୍ସଆପ୍ରେ ଡେଗେଇ ଦେଇଥିଲେ। ତ ଏଇଟା ମୁଇଁ ଆଡ଼୍ କରିଦେଇଛେ। ତ ଏଇଟା ମୁଇଁ ଗୋଡ଼ ଧୋଇ ସାରିଲି। ତାପରେ ଏଇଟା ଦେଖୁନ୍, ମୋ ନାନା ଏ। ଏଇଟା ଦୁଇଟା ଭାଇନୁ ମୋର୍ ନାନା ଗୁଟେ ଏ। ତ ଦେଖୁନ୍, ସେ ବି ଏଇଟା ଗୋଡ଼ ଧୋଉଥିଲା। ଏଇଟା ସେଆଡ଼େ ସମସ୍ତେ ଅଛନ୍। ସମସ୍ତେ ଏନ୍ତା କରିଆ ମାନେ ଗୋଡ଼ ଧୋଇଲେ, ଏନ୍ତା ଆସିଲେ ଗୋଡ଼ ଧୋଇସନ୍। ଆଉ ମୋର୍ ଆବାଜଟା ଏତେ ଖରାପ ହେଇଯାଇଛେ ଯେ ନାଇଁ କହୁନ, ପୁରା ଏତେ ଦରଦ କରୁଛେ ଗଲା ଯେ ମୁଇଁ ଭିଡ଼ିଓ ଦିନେ ଦୁଇ ଦିନ ଛାଡ଼ି ପାରମି କି ନି ଯେ କିଏ ଜାନେ। ଭଲ୍ ଲାଗ୍ବା ବେଲେ ଛାଡ଼ମି। ତ ଏଇଟା ମୋର୍ ବାପାନୁ ମୋର୍ ନା ମୋର୍ ନାନାଟା ମଝିଆ ଏ। ତ ଏଇଟା ମୋର୍ ବାପା ଘରକୁ ଗୋଡ଼ ଧୋଇଲା ଆଉ ଜୁହାର କଲା। ଏଇଟା ମୋର୍ କାକା ମୋ ନାନାକେ ଗୋଡ଼ ଧୋଉଛେ ବୋଲେ ମୋ ନାନା କାନ୍ଦୁଛେ। ଯେନ୍ତା କରିଲେ ତାର୍ ବାପା ଖରାପ ହେଇଛେ, ତାହାକେ ଭଲ୍ ନାଇଁ ଲାଗେ। ଯାର୍ ବାପା ମା ଜାଣା ଖରାପ ହେଲେ ଭଲ୍ ଲାଗ୍ବାକେ। ତ ସେ କାନ୍ଦୁଥିଲା। ଆଉ ଏଇଟା ଦେଖୁନ୍, ଏଇଟା ବି ମୋର୍ ଗଇଁ ଘରେ ହିଁ ଭିଡ଼ିଓ କରିଥିଲେ। ମୁଇଁ ବେଶୀ କିଛି ବି ଭିଡ଼ିଓ ହେନ୍ତା ନାଇଁ ସୁଟ୍ କରି କରି କରିଥାଇ, ଖାଲି ବାହାରେ ଯେନ୍ ମାନେ ଗୋଟେ ଗୋଟେ ସୁଟ୍ କରିଥିଲେ, ସେଟା ମୁଇଁ ଆନିକରି ଆଡ଼୍ କରିଦେଇଛେଁ। ତ ଏଇଟା ଦେଖୁନ୍, ଏଇଟା ହଉଛେ କାମ ଦିନର ଭୁଜି, ଦଶା ଦିନର ଭୁଜି ନାଇଁ, ସେ କାମ ଦିନର ଭୁଜି। ତ ଦେଖୁନ୍, ଏଇଟା ଭିଡ଼ିଓ ଟିକେ କରିଦେଇଛେ। ଏଇଟା ଦେଖୁନ୍, ରାତିରେ ମୋର୍ ବାପା ଘରକୁ କେନ୍ତା କରୁଛନ୍ ଦେଖୁନ୍। ମୋର୍ ବାପା ସେ ବାଲ୍ ବୁଲା ସବୁ ପକେଇ କରି ଆସିଛନ୍ ବେଲେ ଛୁଆମାନେ ଖାଲି ଏଇଟା ମୋର୍ ବାପାର୍ ମୁଡ଼େ ଖେଲୁଥିଲେ। ତ ଏଇଟା ଦେଖୁନ୍, ଇ ମୋର୍ ଦାଦାର ପୁଅଟା ସମସ୍ତଙ୍କୁ ଖେଦୁଛେ, ମୋର୍ ଦାଦାକେ ପିଟୁଛେ ବୋଲିକରି। ତ ସମସ୍ତେ ଲାଗୁଥିଲେ, ଏଇଟା ସମସ୍ତେ ସୁଆଁରୁଥିଲେ, ଆମ ନିନି, ମୋର୍ ଦାଦାର ଝି ମାନେ ସମସ୍ତେ। ଆଉ ସବୁ ଛୁଆ ହିଁ ମୋର୍ ବାପାକେ ବହୁତ ହି ଭଲ୍ ପାଉସନ୍। ମୋର୍ ବାପା ହେନ୍ତା ସ୍ନେହ ମମତା ସବୁବେଲେ ବହୁତ ଭଲ୍ କରସନ୍ ସବୁ ଛୁଆମାନଙ୍କୁ। ତ ଏଇଟା ଦେଖୁନ୍, କେନ୍ତା ଲାଗି ପଡ଼ିଛନ୍ ଯେ। କେତେ 5 ଏନ୍ତା ବାଜିଥିବା ନ ହେ କାମ ଦିନ ହିଁ। ଏଇଟା ମୁଇଁ ଆଉ ଆମ ନିନି, ସେ ମୋ ଦାଦା ଝି କରି ବୁଲି ଯିମୁ ବୋଇଲେ 2ଟା ବେଲେ। ଏଇଟା ମୁଇଁ ଆଉ ଆଜ୍ଞା ସବୁ ମିଶିକରି ଚାରି ଜଣ ମିଶିକରି ପାର୍କ ଯାଉଛୁଁ। ତ ଏଇଟା ମୁଇଁ ବାଟେ ଟିକେ ଭିଡ଼ିଓ କରିଥିଲି। କାଣା କି ପାର୍କ କେତେ ଦିନେ ଥରେ ଆସୁଛୁଁ ବୋଲେ ଛୁଆମାନେ କିନି, ଆମ ନିନି ତ ବିଲକୁଲ ବି ନା ମାନେ ସେ ପାର୍କ ଯିବାର୍ କି ତାର୍ ବହୁତ ହି ମନ୍। ବାକି କାଁ କରବେ ବିଚରି ଛୁଆମାନେ, ତାଙ୍କର ଆଶା ପୁରା ଭାଙ୍ଗିଗଲା, ବେକାର ହେଇଗଲା ଯିବାର ପାର୍କ। ସେମାନେ ଭିଡ଼ିଓ ଏଇ ଭିଡ଼ିଓ ବୋଲଛେ, ପାର୍କକେ ଆଉ ଯାଇ ନା ପାରିଲିନ, ପାର୍କ ବନ୍ଦ ଥିଲା। ଦେଖୁନ୍ ଏଇଟା ରାତିରେ କେନ୍ତା ଭ୍ୟୁ ଅଛି ବରଗଡ଼ର ଯେ ବହୁତ ଭଲ୍ ଲାଗ୍ସି ରାତିରେ। ଦିନର ଅପେକ୍ଷା ରାତି ବହୁତ ଭଲ୍ ଲାଗ୍ସି। ତ ରାତି ହିଁ ବୁଲି ଯିବାର୍କେ ବହୁତ ଭଲ୍ ଲାଗ୍ସି। ଆମେ ତ ପ୍ରାୟ ଗଲେ ରାତିରେ ହିଁ ବୁଲି ଯାଏସୁଁ। ତ ଏଇଟା ଦେଖୁନ୍, ପାର୍କର ରାସ୍ତା ହେ, ଇଆଡ଼ୁ ଯାଏସନ୍। ଏଇଟା କାଳୀ ମନ୍ଦିର ପାର୍କକେ ଯାଉଥିଲୁ ଆମେ। ଏଟା ଦେଖୁନ୍, ପାର୍କକେ ଆସିଗଲୁନ, ତାର ବାଉଣ୍ଡ୍ରି ଅଛେ ଇନୁ। ଆଉ ଇନୁ କାଳୀ ମନ୍ଦିର ଅଛେ। ମୁଇଁ ବାହାରୁ ଦେଖେଇ ଦଉଛେଁ, ଭିତରକେ ନାଇଁ ଯେନ କାମ ଦଶାରେ କାଣାକେ ଭିତରକେ ଯିମୁ ବୋଇଲୁ, ଭିତରକେ ନାଇଁ ଯାଇନ। ଦେଖୁନ୍, ବହୁତ ବଢ଼ିଆ ଦିଶସି, ପୁରା ବହୁତ ହି ବଢ଼ିଆ ଅଛେ ମନ୍ଦିର। ମୁଇଁ ଭିତରକେ ଆଗରୁ ଯାଉଥିଲି, ଏଇଟା ଭିଡ଼ିଓ ଯେତେ ଦିନ କଲିନ ହେତେ ଦିନ ନାଇଁ ଯିବାର୍। ଯଦି ଆଉ ଦିନେ କେବେ ଯିମି ବେଲେ ମୁଇଁ ଆପଣମାନଙ୍କୁ ସିଓର ଦେଖାମି ଭିତରେ କେନ୍ତା ଅଛି ଯେ। ଆଉ ଦେଖୁନ୍, ସାଇଡ଼୍ ସାଇଡ଼୍ ଆଡ଼ର ଏନ୍ତା ପୁରା ଠେଲା ମାନେ ଲାଗିଥିସି, ବହୁତ ହି ଭଲ୍ ଲାଗ୍ସି। ତ ଏଇଟା ଆମେ କିନ୍ଦ୍ରି କରି ଗଲୁ। ଆଜ୍ଞା ସୋ ନାଇଁ କରି ହେ ବାଟୁ ଯିବାରଟା, ଇଆଡ଼ୁ ଆସବାରଟା, ଇଆଡ଼ୁ ଗୋଟେ ରାସ୍ତାଟେ ଅଛେ, ବାକି ନାଇଁ ସୋର୍ କରି ଆଜ୍ଞା। ତ ଏଇଟା ଦେଖୁନ୍, ପାର୍କ ଗଲୁ, ବାକି କିନି ପାର୍କ ବନ୍ଦ ଥିଲା। ତ ଏତେ ଛୁଆମାନେ କାନ୍ଦଲେ ଯେ କହିଲେ ନାଇଁ ସରିନ, ବହୁତଟେ କାନ୍ଦିଛନ୍। ବହୁତ ହି ବଢ଼ିଆ ସୁନ୍ଦର ପାର୍କ ଦେଖୁନ୍। ବାହାରୁ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ, ଭିତରେ କେଁ ହେଲେ ବନ୍ଦ କରିଥିଲି ଆମେ ବି ନାଇଁ ଜାନି। ତ ଛୁଆମାନେ ଏଟା ଡୁଙ୍ଗୁଛନ୍, ଆଉ କାଁ କରବେ ହେଲେ। ଆମ ନିନି ବିଲ ବହୁତେ ରୁଷିଥିଲା, ମୁଇଁ ନାଇଁ ଦେଖି ପାରିଲି ବୋଲିକରି। ଆଉ ଦେଖୁନ୍, ଏଟା ଲେଖା ହେଇଛେ ମହାତ୍ମା ଗାନ୍ଧୀ, ଗାନ୍ଧୀ ପାର୍କ, ଗାନ୍ଧୀ ପାର୍କ ବୋଲସନ୍। ତ ଏଟା ମହାତ୍ମା ଗାନ୍ଧୀ ଉଦ୍ୟାନ ଲେଖା ହେଇଥିଲା। ଓପନିଂ ଟାଇମ୍ 6 PM AMରୁ 8 PM ଲେଖା ହେଇଥିଲା, ବାକି ନାଇଁ ଖୋଲିଥାଇ। ତ ଆମେ କିନି ପଲେଇ ଆସିଲୁ ସେନୁ। ଆଉ ଗୋଟେ ଛୋଟ ପାର୍କଟେ ଅଛେ ଓମେନ୍ସ କଲେଜର ଆଗଡ଼େ, ମାନେ ଟିକେ କର ଜଷ୍ଟ ଆଗାଡ଼କେ ଟିକେ ଜଷ୍ଟ ଯିବ କି ଅଛେ। ତ ସେନ୍କେ ଏଇଟା ଦେଖୁନ୍ ଯାଇଥିଲୁ ଆମେ। ଆଉ ସେନୁ ଏଇଟା ଗୁପଚୁପ୍ ଖାଇବାର୍କେ ଯାଇଥିଲୁ ଆକ୍ଚୁଆଲି। ବେଲେ ଦେଖିଲୁ ବେଲେ ଗେଟ୍ଟା ଖୋଲା ହେଇଥିଲା, ହେଲେ ଛୁଆମାନଙ୍କୁ ଟିକେ ଦୁଲି ଦେଉ, ତାପରେ ଘରକେ ଯିମା ବୋଲିକରି। ଦେଖୁନ୍, ମୋ ଦାଦା ଝିର କେତେ ସାହସ ଯେ ଦେଖୁନ୍ କେନ୍ତା ଚଢ଼ୁଛି ଯେ। ଆମ ନିନି ତ ଡରି ମଲା ଯିବାର୍କେ, ବାକି ତାକେ ଦେଖୁନ୍ କେନ୍ତା ଚଢ଼ୁଛି ଯେ ସେ। ମୁଇଁ ବୋଇଲି ଧର୍ମି କେ ଚଢ଼ବୁ ବୋଲି, ସେ ମୁଇଁ ନାଇଁ ବୋଇଲା, ମୁଇଁ ଏକଲା ହିଁ ଚଢ଼ମି ବୋଇଲା। କେନ୍ତା ଯାଉଛି ଦେଖୁନ୍। ଆଉ ଇ ଛୁଆମାନେ ନାଇଁ ଡରନ୍, ଆମ ନିନି ଟିକେ ଡରି ମରସି, ଯାଣା କେଲେ ଦୁଲି ଦୁଲା ଟିକେ ଦୁଲବାର୍ କି ସବୁ ଜିନିଷ୍ ଟିକେ ଡରସି। ତ ଇଟା ମାନେ ନାଇଁ ଡରନ୍। ଦେଖୁନ୍ କେନ୍ତା ପୁରା ବହୁତ ହି ସବୁଆଡ଼କେ ସେ ବୁଲି ବୁଲା କରି କିନ୍ଦ୍ରି କୁନ୍ଦ୍ରା ଦେସନ୍ ସବୁବେଳେ। ଆମ ନିନି ତ ଘରୁ ବାହାରିବାର୍କେ ହେଇ ବି ଏତେ ପସନ୍ଦ ନାଇଁ କରେ, ଡରସି ସେ। ତ ଦେଖୁନ୍, ସେ ଏକଲା ହିଁ ଦୁଲି ସବୁ ଦୁଲୁଥିଲା। ଆଉ ଏଇ ଦୁଇଟା ବେଷ୍ଟ ଫ୍ରେଣ୍ଡ ହନ୍, ଯେନ୍କେ ଗଲେ ସାଙ୍ଗେ ହିଁ ଯାଏସନ୍, ଯେନ୍କେ ଗଲେ ଛଡ଼ା ଛଡ଼ି ଟିକେ ବି ନାଇଁ ହନ୍। ତାପରେ ଏଇଟା ଦେଖୁନ୍, ଗୁପଚୁପ୍ ଖାଉଥିଲୁ ଏଇଟା ବେଲେ ସେ ବନଉଥିଲେ ବେଲେ ମୁଇଁ ଭିଡ଼ିଓ ଟିକେ କରିଦେଇଥିଲି। ବେଶୀ ଭିଡ଼ିଓ ନାଇଁ କରି, ଦଶା ଦିନର ଭିଡ଼ିଓ ବି ନାଇଁ କରି, କାମ ଦିନର ହେନ୍ତା ବି ଗୋଟେ ଗୋଟେ ନାଇଁ କରି, ବିଲକୁଲ ନାଇଁ କରି। ଅଲଗା ଲୋକର ହ୍ୱାଟ୍ସଆପ୍ନୁ ମାଗି କରି କରୁ ଡେଗେ କରି କରୁଛେଁ ମୁଇଁ ଏଇଟା। ତାପରେ ସେନୁ ପଲେଇ ଆସିଲୁ। ଦେଖୁନ୍, ଆଉ ରାତିରେ କେତେ ସୁନ୍ଦର ଭ୍ୟୁ ଦେଖୁନ୍ ଆପଣମାନେ। ବରଗଡ଼ ଏତେ ଭଲ୍ ଲାଗ୍ସି ରାତି ଯେ ଆପଣମାନେ ନାଇଁ ପୁରା ଭାବି ବି ନାଇଁ ପାରନ୍। ତ ଆଗଡ଼େ ଯେନ୍ ଦେଖୁନ୍, ଏଇଟା ସାଇଡ଼୍କେ ଅଟକିଲେ, ମୋତେ ସେ ବାଇକ୍ରେ ହିଁ ଦେଖିକରି ଚିହ୍ନି ଯାଇଥିଲେ। ତ ଅଟକିଲେ, ମୋର୍ ସବସ୍କ୍ରାଇବର୍ ଜଣେ ହନ୍। ତ ଇନୁ ସେ ଅଟକାଲେ ଆମକୁ। ଆଇନୁ ମୁଇଁ ଭିଡ଼ିଓ କରିଥିଲି, ଆସୁଥିଲି ଆକ୍ଚୁଆଲି, ମୁଇଁ ନାଇଁ ଜାନି ସେ ମୋତେ ଦେଖୁଛନ୍ ବୋଲିକରି। ତ ଏଇଟା ସେ ଭଟଲିର ଅନ୍, ରାତିରେ ତାକର୍ ମା ଘର ଯାଇଥିଲେ, ତ ଏଇଟା ଫିରୁଥିଲେ। ତ ବହୁତ ହି ଭଲ୍ ଲାଗଲା, କେତେ ବଢ଼ିଆ କଥା ଲାଗଲେ ଯେ ନାଇଁ କହୁନ, ବହୁତ ହି ହସି ହସି କଥା ଲାଗଲେ। ଆଉ କହେମି କି ଏନ୍ତା ବାଟେ ଘାଟେ ସମସ୍ତେ ଯେନ୍ ଦେଖିକରି କଥା ଲାଗ୍ସନ୍ କିନି, ଆଉ କହେସନ୍ ଆମେ ତମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛୁଁ, ତମକୁ ଦେଖ୍ସୁଁ, ବହୁତ ହି ଭଲ୍ ଲାଗ୍ସି ବୋଲିକରି କହେସନ୍। ତ ବହୁତ ହି ଖୁସ୍ ଲାଗ୍ସି। ଆଜ୍ଞା ତ ଏତେ ଖୁସ୍ ହେଇଯାଏସନ୍ ଯେ ନାଇଁ କହୁନ। ଯେନ୍ଥିର୍ ଲାଗି ଭିଡ଼ିଓଟା ଷ୍ଟାର୍ଟ କରିଛେ ମୁଇଁ, ସେଥିର୍ ଲାଗି ମୋର୍ କାମଟା ସଫଲ ହେଲା ମୁଇଁ ବୋଲି ଭାବସିଁ। ତ ମୁଇଁ କହେମି ଆପଣମାନଙ୍କୁ ଦିନେ ମୁଇଁ କେଁ ଥିଲେ ଭିଡ଼ିଓଟା କରୁଛେଁ, କାଁ ହେଲା ଯେ ମୁଇଁ ବ୍ଲଗିଂ ଚ୍ୟାନେଲ୍ଟେ ଖୋଲିଲି, ତ ଦିନେ ଆପଣମାନଙ୍କୁ ମୁଇଁ ସିଓର କହେମି। ତ ଆପଣମାନେ ବି ଏନ୍ତା ମତେ ବାଟେ ଭେଟୁନ୍, ଏନ୍ତା ମୋର୍ ସାଙ୍ଗେ କଥା ଲାଗୁନ୍, ବହୁତ ହି ଭଲ୍ ଲାଗ୍ସି। ତ ଦେଖୁନ୍, ସେ କେତେ ବଢ଼ିଆ ଖୁସି ହେଇକରି ମୋର୍ ସାଙ୍ଗେ କଥା ଲାଗୁଛନ୍, ବହୁତ ହି ଭଲ୍ ଲାଗଲା ତାକର୍ ସାଙ୍ଗେ କଥା ଲାଗିକରି। ତାପରେ ଏଇଟା ସେ ଆଗଡ଼େ ଆଗଡ଼େ ପଲାଲେ ଆଉ ଆମେ ଆମର୍ ବାନ୍ଧ ଟିକରାକେ ଢୁକଲୁ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରି କରି ସିଓର କହିବେ। ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ଟେ କରିଦେବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ଟିକେ ସେୟାର ବି କରିଦେବେ। ଆଉ ଯେନ୍ମାନେ ବି ବାଟେ ଭେଟୁଛନ୍, ଆମର୍ ସାଙ୍ଗେ ସିଓର କଥା ଲାଗୁନ୍। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।